ମେସ୍ ଭିତରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ମୋନାଲିସା ମେସ୍ରୁ ମିଳିଛି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ମେସ୍ରେ ରହୁଥିବା ଆରଡିଏସ୍ କଲେଜର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀ ମନୀଷା ହାଁସଦା ଆଜି ସକାଳେ କୋଚିଂ କ୍ଲାସ୍ ନିମନ୍ତେ ଯାଇନଥିଲେ। ଅନ୍ୟ ସହପାଠୀମାନେ କୋଚିଂ କ୍ଲାସ୍ ଯାଇ ଫେରିବା ପରେ ନିଜ ରୁମ୍କୁ ଆସିଥିଲେ। ହେଲେ ରୁମ୍ର କବାଟ ବାଡ଼େଇବାରୁ କବାଟ ଭିତର ପଟୁ ବନ୍ଦ ଥିବା ଛାତ୍ରୀମାନେ ଜାଣିବାକୁ ପାଇଥିଲେ। ପରେ ଛାତ୍ରୀମାନେ ଏବଂ ମେସ୍ର ମାଲିକ ଆସି କବାଟ ବାଡ଼େଇ ଖୋଲିବା ପରେ ରୁମ୍ ଭିତରେ ଛାତ୍ରୀ ଜଣକ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ତାକୁ ସେଠାରୁ ଓହ୍ଲାଇଥିଲେ ସୁଦ୍ଧା ସେତେବେଳକୁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ଏନେଇ ପରିବାର ଲୋକ ଓ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛାତ୍ରୀ ଜଣକ ରୁମ୍ରେ ଥିବା ଏକ ବହି ଥାକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ବେଳେ ମୃତ୍ୟୁକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଉଦଳା ପୋଲିସ କହିଛି।
ଯାହା ଆସି ଶୁଣିଲି, ମୁଁ ତ ସେଇ ସମୟରେ ବଜାରରେ ଥିଲି। ବଜାରରୁ ଖବର ପାଇକିରି ଆମ ବୋଉ ଫୋନ୍ କଲେ ଯେ ଏମିତି ଅସୁବିଧା ହେଇଛି, ଆସ। ଯେ ସକାଳେ ଛୁଆମାନଙ୍କ ପାଖରୁ ଶୁଣିବା କଥା ଯେ ଛୁଆମାନେ ଡାକିଛନ୍ତି ତାକୁ, ସେ ଛୁଆକୁ, କିନ୍ତୁ ସେ ଛୁଆ କହିଲା ମୋ ଦେହ ଭଲ ଲାଗୁନି, ମୁଁ ଯିବିନି କୋଚିଂ। ତାପରେ ଅନ୍ୟମାନେ ପଳେଇଗଲେ, ସେ ତାର ଶୋଇଥିଲା। ଛୁଆମାନେ ସକାଳୁ ଯାଇଛନ୍ 6ଟାରେ, କୋଚିଂ ସାରିଲେ 9ଟାରେ। 9ଟାରେ ଆସିକି ଦେଖିଲା ବେଳକୁ କବାଟ ବନ୍ଦ ଅଛି। ତାପରେ ସେମାନେ ଡାକିଛନ୍ତି, ଡାକିବା ଫଳରେ ସେ ଉଠିଲାନି। ସେମାନେ ଭାବିଲେ ଯେ ଶୋଇପଡ଼ିଛି। ଯେ କବାଟ ସେମାନେ ପେଲିଲେ ଓ ଖୋଲିଲା ନାହିଁ। ଦୁଇ ଜଣ ମିଶିକିରି କବାଟ ପେଲି ଦେଲା ବେଳକୁ ଖିଡ଼ିକିଟା ଭିତରେ ଲଗେଇଥିଲା, ଖୋଲିଗଲା। ଖୋଲିଗଲା ପରେ ସେମାନେ ଦେଖିଦେଲେ, ତାଟକା ହେଇଗଲେ, ହାଉଳି ଖାଇକିରି ସେମାନେ ସିଧା ଦୌଡ଼ିଛନ୍ତି। ଅଫିସ୍ ଅଛି ତଳେ, ମୋର ପୁଅ ବୁଝାବୁଝି କରିବା ପାଇଁ ତାକୁ ମୁଁ ଡେପୁଟ କରିଛି, ସେ ବୁଝାବୁଝି କରେ। ଆଉ ତାଙ୍କୁ କହିଛନ୍, ସେ ସାଥିରେ ଆସିଛନ୍, ଆସିକିରି ଦେଖିଛନ୍। ତାପରେ ହଠାତ୍ ଛୁଆମାନେ ବି କହିଛନ୍ ଯେ ମିଲନ ଛିଡ଼ା ହେଇଛି। ସାଙ୍ଗେ ସାଙ୍ଗେ ସେମାନେ ଖୋଲିଛନ୍, ତାକୁ ଖୋଲିଛନ୍, ଟେକି କରି ଖୋଲିଛନ୍। ହଁ, ବେକରେ ରସିଟା ଲାଗିଛି, ଟେକିକିରି ଖୋଲିଛନ୍। ଖୋଲିକିରି ଦେଖିଲା ବେଳକୁ ମାନେ ଥଣ୍ଡା ଜଣା ହେଉଛି। ସଙ୍ଗେ ସଙ୍ଗେ ସେ ତାର ବେଡ଼୍ରେ ଶୋଇ ଦେଇଛନ୍। ପୋଲିସକୁ ଆମେ ଫୋନ୍ କଲୁ, ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ କଲା 2 ଘଣ୍ଟା ପରେ ଆସିବେ। ତାର ପୋଲିସ ସାର୍ ଯାହା ହଉ ଅଧଘଣ୍ଟା ଭିତରେ ସେମାନେ ଆସିଲେ। ଏଇ ତ କଥା। ଆଉ ତାଙ୍କ ଘରକୁ ସଙ୍ଗେ ସଙ୍ଗେ ଫୋନ୍ କଲୁ, ଆଉ ଘରର ଘଣ୍ଟେ ଭିତରେ ଆସିଛନ୍ତି। ତାଙ୍କର ବାପା ମା ଆସିଛନ୍ତି। ତାଙ୍କ ମା କାଲି ସକାଳ, କାଲି ଉପରଓଳି ଆସିଥିଲେ। ହଁ, ମୋ ସହିତ କଥା ହେଇଛନ୍ତି। ଆଉ ସେ ମା ଝିଅ କଥା ହେଉଥିଲେ ସେଇଠି ଛିଡ଼ା ହେଇକିରି ତଳେ ସ୍ଫଟିକରେ। ମୁଁ ଶୁଣୁଥାଏ, ତାଙ୍କର କଥାବାର୍ତ୍ତା ହେଉଥାନ୍ତି। ତାପରେ ତାଙ୍କ ମା କହିଲେ ଟିକେ ଅଫିସରେ ମୁଁ ଦେଖା କରିବି ସାର୍ଙ୍କୁ। ମୁଁ କହିଲି ଦୁଇ ଜଣ ଲୋକ ପଶିଛନ୍ତି ଆଉ ସେମାନେ ବାହାରୁ, ଏଇଠି ବସ, ଏଇଠି ମୋ ପାଖରେ ବସ। ଫ୍ୟାନ୍ ବୁଲୁଥିଲା, ବସ ଆଉ କଥା ହେବ। ନା, ମୋର କାମ ଅଛି, ମୁଁ ପଳେଇଯିବି, ମୋବାଇଲ ଫୋନ୍ରେ କଥା ହେବି ସନ୍ଧ୍ୟାବେଳକୁ। ଏ କଥା କହିକି ମା ପଳେଇଗଲେ। ଏଇ ଏତିକି କଥା। କିଛି ନାହିଁ, କିଛି ନାହିଁ। ଛୁଆମାନେ ବହୁତ ମାନେ ଶାନ୍ତ ଶିଷ୍ଟ ରହିଛନ୍ତି, କାହାରି ସହିତ ଟିକେ ବେ ତୁ ତା ନାହିଁ। ଏଠି ସଂସ୍କାର ବି ଶିଖା ହେଉଛି, କେମିତିକା ପାଠ ପଢ଼ିବା ସହିତ କେମିତିକା ବ୍ୟବହାର କରାଯିବ, କ'ଣ କରାଯିବ, ସବୁ ଶିଖା ହେଉଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।